ଆଜିର ଗଣିତ କାଲାଂଶରେ ସମସ୍ତଙ୍କୁ ସ୍ୱାଗତ। ପୂର୍ବରୁ ଆମେ ଚାରି ଗାଣିତିକ ପ୍ରକ୍ରିୟାର 1ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିଥିଲେ। ଆଜି ଆମେ 11ରୁ 20 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନର ସମାଧାନ କରିବା। ପ୍ରଥମେ ଆମେ ଦେଖିବା ନମ୍ବର 11। ସୀତାକୁ ଗୋଟିଏ ସଂଖ୍ୟାକୁ 4 ଦ୍ୱାରା ଗୁଣନ କରିବାକୁ କୁହାଗଲା, ମାତ୍ର ସେ ସଂଖ୍ୟାକୁ 4 ଦ୍ୱାରା ଭାଗ କରି ଉତ୍ତର ଲେଖିଦେଲା। ଯଦି ସେ ପ୍ରକୃତ ଉତ୍ତରଠାରୁ 135 କମ୍ ଲେଖିଥାଏ, ତେବେ ପ୍ରକୃତ ଉତ୍ତରଟି କେତେ? ସୀତାକୁ 4 ଦ୍ୱାରା ଗୁଣନ କରିବାର ଥିଲା, କିନ୍ତୁ ସେ 4 ଦ୍ୱାରା ଭାଗ କରିଦେଇଛି। ଭାଗ କଲା ପରେ ପ୍ରକୃତ ଉତ୍ତର ଠାରୁ ସେ 135 କମ୍ ଲେଖିଛି, ତାହେଲେ ପ୍ରକୃତ ଉତ୍ତରଟି କେତେ? ଦେଖ, ଆମେ ସୀତା ଯେଉଁ ଉତ୍ତର ଲେଖିଲା, ମାନେ 4 ଦ୍ୱାରା ଗୁଣନ କରି ସେ ଉତ୍ତର ଲେଖିଛି, ତ ସେ ଯେଉଁ ଉତ୍ତର ଲେଖିଲା ତାକୁ ଆମେ 1 ଗୁଣ ବୋଲିକରି ନେବା। ସଂଖ୍ୟାଟି ହେଲା 1 ଗୁଣ ଗୁଣନ 4 ସମାନ 4 ଗୁଣ। ସେ ଯେଉଁ ଉତ୍ତର ଲେଖିଥିଲା 4 ଦ୍ୱାରା ଭାଗ କରି ଲେଖିଥିଲା, ତେଣୁ ତାକୁ ଆମେ 1 ଗୁଣ ନେଲେ। ତାକୁ ଯେଉଁ ସଂଖ୍ୟାଟି ଦିଆଯାଇଥିଲା ସେଇ ସଂଖ୍ୟାଟି ହେଉଛି 4 ଗୁଣ। ଯଦି ସେ ପ୍ରକୃତ ଉତ୍ତର ଲେଖିଥାନ୍ତା, ଆମେ ତାକୁ ସଂଖ୍ୟା 4 ଗୁଣ ଦେଇଛେ, ସେଥିରେ ତାକୁ 4 ଗୁଣନ କରିବାକୁ କୁହାଯାଇଥିଲା, ତେଣୁ ସେଥିରେ ଯଦି ସେ 4 ଗୁଣିଥାନ୍ତା ତେବେ 4 ଗୁଣନ 4 ସମାନ 16 ଗୁଣ ହୋଇଥାନ୍ତା। ଏଠାରେ ସଂଖ୍ୟାଟି 4 ଗୁଣ ଏବଂ ପ୍ରକୃତ ଉତ୍ତରଟି 16 ଗୁଣ। ସେ ଯେଉଁ ଉତ୍ତର ପାଇଛି 1 ଗୁଣ ଏବଂ ପ୍ରକୃତ ଉତ୍ତରଟି ହେଉଛି 16 ଗୁଣ, ତେଣୁ ସେ ପାଇଥିବା ଉତ୍ତରଟି କମ୍ ହେଲା କେତେ? 16 ଗୁଣରୁ 1 ଗୁଣ ବିଯୋଗ କରିଦେବା, ହେଲା 15 ଗୁଣ। ସୀତା ଲେଖିଥିବା ଉତ୍ତର ପ୍ରକୃତ ଉତ୍ତର ଠାରୁ 15 ଗୁଣ କମ୍। ଆମକୁ କିନ୍ତୁ କହିଛି 135 କମ୍, ତାହେଲେ 15 ଗୁଣକୁ 135, 15 ଗୁଣକୁ 135 ହେଲେ 1 ଗୁଣକୁ ହେଲା 135 ହରଣ 15 ସମାନ 9। ତାହେଲେ ଆମେ ସଂଖ୍ୟାଟିକୁ କେତେ ନେଇଥିଲେ? 4 ଗୁଣ ନେଇଥିଲେ, ତେଣୁ ସଂଖ୍ୟାଟି ହେଇଯିବ 9ର 4 ଗୁଣ, ମାନେ 9 ଗୁଣନ 4 ସମାନ 36। ସଂଖ୍ୟାଟି 36, ତାକୁ ସଂଖ୍ୟା 36 ଦିଆଯାଇଥିଲା। ଯଦି ସେ ସେଥିରେ 4 ଗୁଣନ କରିଥାନ୍ତା ତେବେ ପ୍ରକୃତ ଉତ୍ତର ବାହାରିଥାନ୍ତା। ତେଣୁ ପ୍ରକୃତ ଉତ୍ତରଟି ହେଲା 36 ଗୁଣନ 4 ସମାନ 144। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଅଙ୍କମାନଙ୍କର ସ୍ଥାନ ବଦଳାଇ ଦେଲେ ସଂଖ୍ୟାଟି 45 ବଢ଼ିଯାଏ, ତେବେ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଏଠାରେ ଲକ୍ଷ୍ୟ କର, ଗୋଟେ ସଂଖ୍ୟା ମୁଁ ନେଇଛି 41 ଏବଂ ସଂଖ୍ୟାଟିକୁ ଓଲଟେଇ ଦେଇ ଉଭୟର ବିଯୋଗ ଫଳ ନେଇଛି। ସଂଖ୍ୟାଟିକୁ ଓଲଟାଇ ଦେଲେ 14 ହେଲା, 41ରୁ 14 ବିଯୋଗ କଲେ 27 ହେଲା। ଆଉ ଗୋଟେ ଉଦାହରଣ ନେବା, ମନେକର ସଂଖ୍ୟାଟି 62, ତାକୁ ଓଲଟେଇ ଦେଲେ 26, 62ରୁ 26 ବିଯୋଗ କରିଦେଲେ ହେଲା 36। ତ ଏଇ ଯେଉଁ 27 ଓ 36 ସଂଖ୍ୟାକୁ ଲକ୍ଷ୍ୟ କର ତୁମେ ଯେ ଉଭୟ 9 ଦ୍ୱାରା ବିଭାଜ୍ୟ ସଂଖ୍ୟା ଅଟେ। ଉଭୟ 9 ଦ୍ୱାରା ବିଭାଜ୍ୟ ସଂଖ୍ୟା ଏବଂ 9ର କେତେ ଗୁଣ ନା ତୁମେ ଅନୁମାନ କର, ଆମେ ଯେଉଁ ସଂଖ୍ୟା ନେଇଛେ 41, 41ରେ ଦେଖ 4 ଓ 1 ମଧ୍ୟରେ ଅନ୍ତର ହେଉଛି 3 ଏବଂ ଯେଉଁ ବିଯୋଗ ଫଳ ବାହାରିଛି ସେ ଅନ୍ତର ଫଳର 9 ଗୁଣ ଅଟେ, ମାନେ ଅନ୍ତରଫଳ 3, 3ର 9 ଗୁଣ ଅଟେ। ଦେଖ, ଅଙ୍କ ଦ୍ୱୟର ଅନ୍ତରଫଳ 3 ଅଟେ ଏବଂ ସେହି 3ର 9 ଗୁଣ ଅଟେ ଉଭୟ ସଂଖ୍ୟାର ବିଯୋଗ ଫଳ। ଏବେ ପରବର୍ତ୍ତୀ ଉଦାହରଣକୁ ଦେଖ, ଏଠାରେ 36 ବାହାରିଛି। ଦେଖ, 6 ଓ 2 ମଧ୍ୟରେ ଅନ୍ତର, 6 ଓ 2 ମଧ୍ୟରେ ଅନ୍ତର ହେଲା 4 ଏବଂ ଏଇ ସଂଖ୍ୟା ଦ୍ୱୟର ଯେଉଁ ଅନ୍ତରଫଳ ବାହାରିଛି ମାନେ 36 ଏବଂ ସଂଖ୍ୟାରେ ଥିବା ଅଙ୍କଦ୍ୱୟର ଅନ୍ତର 4, 4ର 9 ଗୁଣ ମାନେ 9ରେ ସେଇ ଅନ୍ତରଫଳକୁ ଗୁଣିଦେଲେ ଆମର ସଂଖ୍ୟାଦ୍ୱୟର ଅନ୍ତରଫଳ ବାହାରୁଛି। ଅଙ୍କଦ୍ୱୟର ଅନ୍ତର ସହିତ 9 ଗୁଣିଲେ ସଂଖ୍ୟାଦ୍ୱୟର ଅନ୍ତର ବାହାରିବ। ଏବେ ଏଇ ପ୍ରଶ୍ନର ସମାଧାନ କରିବା। ଦେଖ, ସଂଖ୍ୟାଟି 45 ବଢ଼ିଯାଏ ଯେହେତୁ କହିଛି, ତାର ଅର୍ଥ ବିଯୋଗ ଫଳ 45। ଆଗରୁ କହିଛି ମୁଁ ଯେ ଦୁଇଟା ସଂଖ୍ୟାକୁ ମାନେ ଓଲଟେଇକରି ଯେତେବେଳେ ବିଯୋଗ କରୁଛୁ ସେତେବେଳେ ତାର ଅନ୍ତରଫଳ ଯାହା ହେବ ସେଟା 9 ଦ୍ୱାରା ବିଭାଜ୍ୟ ସଂଖ୍ୟା ହେବ। ତେଣୁ 45 ମଧ୍ୟ 9 ଦ୍ୱାରା ବିଭାଜ୍ୟ। ତ 45 ଯେହେତୁ 9 ଦ୍ୱାରା ବିଭାଜ୍ୟ, 45କୁ 9 ଦ୍ୱାରା ଭାଗ କରିଦେଲେ ହେଇଯିବ 5। ଆଗରୁ କୁହାଯାଇଥିଲା ଯେ ଯେଉଁ ଅଙ୍କଦ୍ୱୟ ମାନେ ଗୋଟେ ସଂଖ୍ୟା ଯେଉଁ ନିଆଯାଇଥିବ ତାର ଅଙ୍କଦ୍ୱୟ ମଧ୍ୟରେ ଅନ୍ତର ଯାହା ହେବ ତା ସହିତ 9କୁ ଗୁଣିଲେ ସଂଖ୍ୟାଦ୍ୱୟର ଅନ୍ତରଫଳ ବାହାରିବ। ତେଣୁ ଏଠାରେ ଯେଉଁ 5 ବାହାରିଲା ଏଇଟା ହେଉଛି ସଂଖ୍ୟାର ଅଙ୍କଦ୍ୱୟର ଅନ୍ତର। ତେଣୁ ସଂଖ୍ୟାର ଅଙ୍କଦ୍ୱୟ ମଧ୍ୟରେ ପ୍ରଭେଦ 5। ସେଇ ପ୍ରକାର ସଂଖ୍ୟା ଯଦି ଆମେ ନେବା, ତାକୁ ଓଲଟେଇକିରି ଲେଖିଲେ ମାନେ ଅଙ୍କକୁ ବଦଲେଇକିରି ଲେଖିଲେ ଉଭୟର ବିଯୋଗ ଫଳ ନେଲେ ସଂଖ୍ୟାଟି 45 ବଢ଼ିଯିବ। ତ ଏଠାରେ 5 ଅନ୍ତର ଥିବା ଯଦି ଆମେ ଅଙ୍କ ନେବା 1, ଯଦି ଆମେ 1 ନେଲା ଦଶକ ଘରେ, ଏକକ ଘରେ 6 ହେଇଯିବ 5 ମିଶିଗଲେ। 2 ନେଲେ 7 ହେବ, 3 ନେଲେ 8 ହେବ, 4 ନେଲେ 9 ହେବ। 16, 27, 38, 49 ଏ ପ୍ରକାର ସଂଖ୍ୟା ହେବ। ଆମକୁ କିନ୍ତୁ ସାନ ସଂଖ୍ୟା କହିଛି, ତେଣୁ ସାନ ସଂଖ୍ୟାଟି ହେଇଯିବ 16।